ଦେଖନ୍ତୁ, ଇଏ ଜିଲ୍ଲା ପ୍ରଶାସନ ଅପାରଗତା। ଆପଣ ଜାଣିଥିବେ, ଭଦ୍ରକ କଚେରୀ ମାର୍କେଟ, ଆମର ମୋଚି ଛକଠୁ ପୁରୁଣା ବଜାର ସବୁ ଭାଙ୍ଗିକି ଛତୁ କରିଦେଲେ। ଲୋକ ନିଜ ସ୍ୱ ଇଚ୍ଛାରେ ସବୁ ଦୋକାନ ଭାଙ୍ଗିଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଗୋଟେ ଦୋକାନୀକୁ ଥଇଥାନ କରିନାହାନ୍ତି। କିନ୍ତୁ ଆଜି ପୁଣି ଚାଲି ଆଇଲେ ବାଇପାସକୁ ନେଇକି ସରକାର ନଗର ପର୍ଯ୍ୟନ୍ତ ଉଚ୍ଛେଦ କରିବା ପାଇଁ। କ'ଣ ପାଇଁ? ତୁମେ କ'ଣ ଭଦ୍ରକଟାକୁ ସର୍ବନାଶ କରିଦେବ? ଭଦ୍ରକଟାକୁ ସର୍ବନାଶ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଛି? ଗୋଟେ ଦୋକାନୀକୁ ଆଜି ପର୍ଯ୍ୟନ୍ତ ଥଇଥାନ କରିପାରିନାହାନ୍ତି। ଲୋକଙ୍କର ମାନେ ବିଶ୍ୱାସ ଭାଜନ ହେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଲୋକ ଆଜି ବି କହୁଛନ୍ତି, ଆପଣ ଆମକୁ ଥଇଥାନ କରିଦିଅନ୍ତୁ, ଆମକୁ ଭେଣ୍ଡିଂ ଜୋନ୍ କରିଦିଅନ୍ତୁ, ଆମେ ଆଜି ଭାଙ୍ଗିଦେବୁ, ଆପଣ ମେସିନ୍ ଲାଗିବନି, ଆମେ ଭାଙ୍ଗିଦେବୁ। କିନ୍ତୁ ଇଏ ଅପାରଗତା ପ୍ରଶାସନ କେବଳ ଦାଦାଗିରି କରୁଛି ନିରୀହ ଲୋକଙ୍କ ଉପରେ। ବଡ଼ ବଡ଼ କୋଠରୀ ନେଇକି ବସୁଛନ୍ତି, ତାଙ୍କ ଉପରେ କିଛି ନାହିଁ। ଆପଣ ଦେଖିଥିବେ, ଗୋଟେ ଫୁଲ ମାର୍କେଟ ଭଙ୍ଗା ହେଇଥିଲା ଅପରଦିନ ଛକରେ। ସେଠି ଆଜି ଜଣେ ଲୋକ ଦଖଲ କରିକି 22ଟା ଦୋକାନ କରିକି ସେଠି ପଇସା ଉଠେଇକି ଖାଉଛି। ସେଠି ଯେଉଁମାନେ ବସିଥିଲେ, ମ୍ୟୁନିସିପାଲିଟିକୁ ବି ଆୟ ଆସୁଥିଲା, ତାକୁ ବନ୍ଦ କରିକି ସେ ନିଜେ ଖାଉଛି। ଇଏ ପ୍ରଶାସନ କ'ଣ କରୁଛି? ତା ଉପରେ କେତେ ଆକ୍ସନ୍ ନେଲାନି? ତାକୁ ଦୁନିଆ ଲୋକ ଲେଖିକି ଦେଲେନି, ନେଇପାରୁନି। କିନ୍ତୁ ଏମାନେ ଗରିବ ନିରୀହ ଆଦିବାସୀ, ତାଙ୍କ ଘର ଭାଙ୍ଗିବା ପାଇଁ ଚାଲି ଆଇଲେ। ଆମର ଦାବି, ତାଙ୍କୁ ଫାଷ୍ଟ ଥଇଥାନ କରାଯାଉ, ତାପରେ ଏମାନେ ଆମେ ସମସ୍ତେ ମିଶିକି ତାଙ୍କୁ welcome କରିକି ଆମେ ପୁରା କ୍ଲିନ୍ କରିକି ଦେଇଦେବୁ। ଆପଣଙ୍କୁ ମେସିନ୍ ଲଗେଇବା ଦରକାର ନାହିଁ।
ଜିଲ୍ଲା ପ୍ରଶାସନ ଗୋଟେ କଥା ମୁଁ କହିବି, ଆପଣଙ୍କ ଜାଗା ସରକାର ଜାଗା, ସରକାର ତ ନବ, ଆମ ବାପ ଜେଜେଙ୍କ ଜାଗା ନୁହଁ। ଆମେ ଏତେ ବର୍ଷ ରହିଛୁ, ଆମ ବେପାର, ଆମ ଇନକମ୍ ସୋର୍ସ ସବୁ ଏଇଠି। ଆମକୁ ଥଇଥାନ କରିଦିଅ, ତାପରେ ତୁମେ ତମ ଜାଗା ଭାଙ୍ଗି ତମ ଆସିବାକୁ ପଡ଼ିବନି, ଆମେ ନିଜେ ଜାଗା କ୍ଲିନ୍ କରିଦେବୁ।
ତାଙ୍କୁ ବର୍ଷେ ହେଇଗଲା।
କ'ଣ ପାଇଁ ମାନେ ଯୋଉ ଅଛି 4 ମାସ କହିଥିଲେ ଆପଣଙ୍କୁ ଥଇଥାନ କରିବା ପାଇଁ, ଏପର୍ଯ୍ୟନ୍ତ ହେଲାନି, 2 ବର୍ଷ ହେଲାନି।
କିଛି ହେଇନି, କିଛି ହେଇନି। କଚେରୀରେ ରାସ୍ତା ଭାଙ୍ଗିଦେଲ, ଦୋକାନ ବାଲାଙ୍କୁ ଉଠେଇଦେଲ, ସରକାର ସେ ଜାଗା ଉପରେ କଲା କ'ଣ? କିଛି ହେଇଛି? କିମ୍ବା ସରକାର ଯାଇ ପ୍ରଶାସନ ଯାଇ ପଚାରିଛି, ଯୋଉ ଦୋକାନ ମାନେ ଚଳୁଥିଲେ ସେ ଦୋକାନ ମାନେ ଘର ଚଳୁଛି କେମିତି? ପ୍ରଶାସନ ପଚାରିଛି? ପ୍ରଶାସନ ବୁଝିଛି ସେ ଲୋକର ଚଳୁଛି କେମିତି, ତା ପରିବାର କେମିତି ଚଳୁଛି ବୁଝିଛି? ଆଜି ଚାଲି ଆସିଲା ଦୋକାନ ଖାଲି କର, ଘର ଖାଲି କର, ଆମେ ଭାଙ୍ଗିମୁ। ଭାଙ୍ଗି କରିବ କ'ଣ? କରୁଛ କ'ଣ ବା କରିବ କ'ଣ? ଆମକୁ ସେଇଟା କହିଦିଅ।
ଏମାନେ
ଆମେ ନିଜେ ଆମକୁ ଥଇଥାନ କରିଦିଅ, ଆମେ ତୁମ ଜାଗା ଛାଡ଼ିଦମୁ, ଏତିକି ମୋର।
ଆପଣଙ୍କୁ ଉଚ୍ଛେଦ କରିବା ଦରକାର ନାହିଁ, ଆମେ ନିଜେ ଉଚ୍ଛେଦ
ଆମର ଥଇଥାନ ଆମକୁ ଦେଇ ଦିଅନ୍ତୁ, ଆମକୁ ଆମର ଦାବି ପୂରଣ କରିଦିଅନ୍ତୁ, ତାପରେ ଆମେ ଉଠିଯିବୁ, ତାଙ୍କ ଜାଗା ସେ ନେଇଯିବେ।
ଯଦି ପ୍ରଶାସନ ଆପଣଙ୍କୁ ଉଠେଇ ଦିଏ ଏ ଜାଗାରୁ, କ'ଣ କରିବେ ଆଗାମୀ ଦିନରେ ଯୋଉ ଅନଶନ କରି ବସିଛନ୍ତି?
ଆଜ୍ଞା। କୌଣସି ଆମେ କରିବାକୁ ଦବୁନି ତାଙ୍କୁ।
ଦେଇକି ଭାଙ୍ଗନ୍ତୁ।
ଯଦି ବି ସେ ଭଙ୍ଗା ଭଙ୍ଗି କରିବେ ଗାଡ଼ି ଆଣିକି, ଆଜ୍ଞା, ଆମ ଉପରେ ଗାଡ଼ି ଚଢିବ, ତାପରେ ଦୋକାନ ଭାଙ୍ଗିବ। ଏତିକି ଲୋକଙ୍କ ଉପରେ ଗାଡ଼ି ଚଢିବ, ତାପରେ ଦୋକାନ ଭାଙ୍ଗିବ। ମୁଁ ଦେଖିବି ପ୍ରଶାସନ କେମିତି କରୁଛି।
ପାରିବ ନାହିଁ ଆମର।